ବିବାହର 35 ବର୍ଷ ପରେ ପତ୍ନୀଙ୍କୁ ଭୁଲି ଶାଳୀ ମଥାରେ ସିନ୍ଦୁର ଦେଲା ଭିଣେଇ। ଭଦ୍ରକ ଜିଲ୍ଲା ଧାମନଗର ଚୂଡ଼ାକୁଟି ବିଦ୍ୟାଧରପୁର ଗାଁରେ ଘଟିଛି ଏଭଳି ଘଟଣା। ରମାକାନ୍ତ ଦାସ ନାମକ ଜଣେ 58 ବର୍ଷୀୟ ବୃଦ୍ଧ ଏଭଳି କାମ କରିଛନ୍ତି। ରମାକାନ୍ତଙ୍କର 30 ବର୍ଷର ପୁଅ ଓ 28 ବର୍ଷର ଝିଅ ଘରେ ଅଛନ୍ତି। ହେଲେ ତାଙ୍କ ସ୍ତ୍ରୀ ମନୋରମା ସହ ରମାକାନ୍ତଙ୍କର ଆଉ ମନ ମିଶିଲାନି। ଏପରିକି ସେ ନିଜ ସ୍ତ୍ରୀ ମନୋରମାକୁ ଘରୁ ବାହାର କରି ନିଜ ଶାଳିକୁ ଅପହରଣ କରିବା ବାହାନା କରିଛନ୍ତି। ମନୋରମାଙ୍କ ଭଉଣୀ ତଥା ରମାକାନ୍ତଙ୍କ ଶାଳୀ କିଛି କହିପାରନ୍ତି ନାହିଁ, ତେଣୁ ସେ ଏପରି କାମ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ରମାକାନ୍ତଙ୍କ ପରିବାର ଲୋକେ ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏଯାଏଁ ରମାକାନ୍ତଙ୍କୁ ଧରିବାରେ ସଫଳ ହୋଇନି।
ମୋର ଝିଅ, ବଡ଼ ଝିଅକୁ ବାହା କରେଇ ଦେଇଥିଲି ଚୂଡ଼ାକୁଟିର 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟେ ପୁଅଟେ, ସିଏ କ୍ଷମତା ହେଲେ ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର। କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା।
ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୁକ କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି, ମିଛି ମିଛିକା ଶଙ୍ଖା ସିନ୍ଦୁର ଦେଇଛି ମୋ ରୁମ୍ରେ।
ଘରେ 30 ବର୍ଷର ପୁଅ ଥିବା ସତ୍ତ୍ୱେ ଯଦି ବାପା ଏପରି କରିବେ ତେବେ କେମିତି ହେବ? ଦେହର ଖୁସି ପାଇଁ କ'ଣ ମଣିଷ ଏତେ ତଳକୁ ଖସିଯିବା ଅତି ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।